ପଲସର N160। କ'ଣ ନବ? ହେଲମେଟ୍ କ'ଣ ଫୁଟରେଷ୍ଟ? ଏଇଟା କଳ୍ପନାରେ ବନଦୁର୍ଗା ସ୍ପେୟାର ପାର୍ଟସ୍ ନାମରେ। ଏଇଟା ଯୋଉ ମାଡ଼ ହେଇଛି, ଏମିତି ହେଇଯାଇଛି। ଏଇଟା ଯୋଉ ଘଷି ହେଇଯାଇଛି। ଏଇଟା ଭାଙ୍ଗି ଯାଇଛି ଏଇଟା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ସେମିତି ବଢ଼ିଆ ହିଁ ଥାନ୍ତୁ। ତ ସାଙ୍ଗମାନେ, ଯେମିତିକି ଏବେ ସକାଳ ହେଇଗଲାଣି, ମାନେ 9ଟା ହେଇଗଲାଣି ଆଉ ଆଜି ସୋମବାର। ଟିକେ ଚୁଟିଟା କାଟିଦେ, କାରଣ ଦେଖୁଥିବ ମୋ ଚୁଟିର କଣ୍ଡିସନ୍ କିଛି ଏମିତି ହେଇଛି, ସବୁ ଏପଟ ସେପଟ ହେଇଗଲାଣି ଦାଢ଼ି ଫାଡ଼ି। ତ ଆମେ ଆଜି ଫାଷ୍ଟ ଯିବା। କାଲି ଯେହେତୁ ରବିବାର ହେଇଥିଲା, ପ୍ରବଳ ଭିଡ଼ ହେଇଥିଲା। ମୁଁ ଦୋକାନକୁ ଯାଇଥିଲି ଯେତେବେଳେ, ପ୍ରବଳ ଭିଡ଼, ମାନେ ମୁଁ ବୋଧେ ଗୋଟେ ଦୋକାନ ଯାଇଥିଲି, ସେଠି ସେ ଭାଇ ଯିଏ ନଥିଲେ। ଆଉ ଚୁଟି କାଟିବାର ମେନ୍ ଫର୍ମୁଲା ରହିଲା, ଯେଉଁ ଭାଇ ଆମର ଫାଷ୍ଟ ଥର କାଟିଥାନ୍ତି, ସିଏ ଆମର ସବୁଥର କାଟିବା ଦରକାର, ଯେଉଁଟାକି ମୋର କାଲି ହେଇପାରିନଥିଲା, କାରଣ ସେ ଭାଇ ହିଁ ନଥିଲେ। କିନ୍ତୁ ଆଜି ସୋମବାର, ଏତେ ଲୋକ ବି ନଥିବେ, ତ ସେଠିକି ଆଗୁଆ ଯିବା, ଚୁଟିଟା କାଟିଦେବା। ତପନ ସହରେ ଗୋଟେ ତୋଳିଛି ଘର। ଆରେ ଆରେ ବାବାରି, ସକାଳୁ ସକାଳୁ ଗାନ୍ଧୀ ବୁଢ଼ା। ହୁଁ, ଶଳା ଇଏ ମୋର ହେଇପାରିଲା ନାହିଁ। ଗୋଟେ ହେଲେ କ'ଣ ହବ, 20-25ଟା ଥିବା ଦରକାର ନା। ଆଉ ଚାବିଟା କୁଆଡ଼େ ଗଲା? ଶଳା, ଇଏ ମୋ ବାଇକ୍ ଚାବି ନା ଚାବି? ମୋ ଗାଡ଼ି ପୋଛାଟା ଚାବି ଆଦେହରେ ବି ନାହିଁ। କୁଆଡ଼େ ଗଲା, କୁଆଡ଼େ ଗଲା? ଜଲ୍ଦି ଖୋଜ, ଜଲ୍ଦି। ଗାଡ଼ି ଚାବି ଏଥିରେ ବି ନାହିଁ। ବବଲି ପାଖକୁ ଗଲେ ସିଏ କହିବ, ସିଏ ଚାବି ରଖି ଗାଡ଼ି ନେଇଯାଇଥିଲା। ବବଲି, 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 ବବଲି। ସୁଟୁଆ ଶଳା ବାଳୁଙ୍ଗା କୁଆଡ଼େ ପଳେଇଛି, କୁଆଡ଼େ ଯାଇଛି? ମାଲୁଆଟା ଡାକିଲେ ଶୁଣୁନି। ଏଇଠି ମୋ ଲାଲ ପରି ରେଡି। ଚାବିଟା କେବଳ ମିଳୁନି, ଆଉ ବବଲି ଆଣିକି ବି ଦେଇ ଦେଇଥିଲା। ତ ଏବେ ଆମେ ଯିବା। ଏବେ ଗାଡ଼ି ଷ୍ଟାର୍ଟ। ତ ଏବେ ଆମେ ବାହାରି ଯିବା ଚୁଟିଟା କାଟି। ମାନେ ଏବେ ଦେଖ, ମୁଁ ଯାଇଥିଲି ସେଲୁନ୍ ଚୁଟି କାଟିବା ପାଇଁ, ଆଉ ମୁଁ କ'ଣ କହିବି, ବେଳାରେ ଆମର ଏତେ ଖରାପ ଯେ ମୁଁ 4 ଦିନ ହେଲା ଚୁଟି କାଟିବାକୁ ଗଲାଣି, ଆଉ ଆଜି ପର୍ଯ୍ୟନ୍ତ ହେଲା ଚୁଟିଟା ବି କାଟି ପାରୁନି। ମୁଁ ଯାଇଥିଲି ଯେଉଁ ସେଲୁନ୍କୁ, ଯେଉଁ ଭାଇଙ୍କ ପାଖେ ଚୁଟି କାଟେ, ମୁଁ ତାଙ୍କ ପାଖେ ଯାଇଛି କାଟିବା ପାଇଁ, କିନ୍ତୁ ସେ ଭାଇ ପଳେଇଛନ୍ତି କୁଆଡ଼େ ଜାଣିଛନ୍ତି? ମାମୁଁ ଘର। ମାମୁଁ ଘର, ଖରା ଦିନ ଛୁଟି, ମାନେ ସେ ତାଙ୍କ ମାମୁଁ ଘରକୁ ପଳେଇଛନ୍ତି। ସେ କହୁଛନ୍ତି କାଲି ଆସିବ ବୋଲି। ତ କାଲି ତ ମଙ୍ଗଳବାର, ମୁଁ କାଲି କାଟିବିନି, ଯେହେତୁ କାଲି ମଙ୍ଗଳବାର। ତ ଆଇଦର ମୁଁ ଆଜି ହିଁ କାଟିଦେବି, ନହେଲେ ଯାଇକି ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶୁକ୍ରବାର କାଟିବି। ମୋତେ ଦେ ଜଳଖିଆ। ହନୁମାନ। ହୁଁ। ଆଉ କ'ଣ କହୁଛୁ କହିଲୁ? ଆମର ପୁଆ ପୁଆ। ତୁ କ'ଣ ଖାଉଛୁ ଏଠି?
ସେ
ତୋ ବାହାଘରେ ବର୍ଷା ହବ ପରେ ଦେଖାଉ।
ବାହାରୁ ବର୍ଷା ହବ, ଆଉ ଛତା ନେଇକି ଯିବୁ ଏବେ ଭାବିছে।
କୋଉ ଛତା ନବୁ?
I am work in the progress.
କି ଇଂଲିଶ! ଇଂଲିଶ ଷ୍ଟାଡିୟମରେ ଯାଇଥିଲା ପିଲାବେଳେ, ସେ ଯାଇଥିଲା 6 ମାସ ଅଧାରୁ ଆଇଲା ହାରି। ହଁ, ଆମେ ଆସିଲୁ ଆମ ସ୍ପେୟାର ନେବା ପାଇଁ, ମୋର ନୁହେଁ, ଗୁରୁର ପଲସର N160।
କ'ଣ ନବ? ହେଲମେଟ୍ କ'ଣ? Food test. ଏଇଟା କଳ୍ପନାରେ ବନଦୁର୍ଗା ସ୍ପେୟାର ପାର୍ଟସ ନାମରେ ପରିଚିତ। କ'ଣ ହେଲା ଯେ?
ନାହିଁ।
ନାହିଁ, କ'ଣ କହିଲେ ହବନି?
ଗୋଟେ ମିଳିବ ଟିକେ ଜାଣିଥାନ୍ତେ।
କେତେ ବାଟ ଆଗ ହବ କହିଲ? 200 ମିଟର ତ। ସେଇଟା ଦେଖିଦେବା। ଦେଖି ଆମେ ଏବେ ବାଜାଜ ଛାଡ଼ିକି ଏଠି ମେଟ୍ରୋ ଷ୍ଟେସନ ଆସିଲୁ, ମାନେ ମେଟ୍ରୋ ବଜାର ବି ଏଠି ମିଳିପାରେ। ଏଇଟା ହେଲା ମେଟ୍ରୋ ବଜାର। ମନା କଲେ। ଆରେ ୟାର, ମୋ ଭଳିଆ କଣ୍ଡିସନ ବୋଧେ। ମୁଁ ଯେମିତି ଚୁଟି କାଟି ପାରୁନି, ସେଇଭଳି କଣ୍ଡିସନ। ଆଉ ନାଇଁ ତ ଚାଲ ଯିବା। ପଳେଇବା, ପଳେଇବା ନା କ'ଣ ଯେ?
ପଳେଇବା ତ ପଳେଇବା ମାନେ କଣ, ଏଠିକି ଯିବା ଆମ ଭାଇ ବୋଉ ଏଠି ଆଉ ଯୋଉ ବାଜାଜ ସୋରୁମ କୋଉଠି ଅଛି ଆ ଭିତରେ?
ଚାଲ ଚାଲ ଚାଲ, କାଳୁ ଭାଇ ପାଖକୁ ପହଞ୍ଚିଯିବା, କାମଟା ଯାହା ହଉ ସାରିଦବା।
ବାକି ଅଲଗା କାମ ହଉ ଚାଲିଛି
200 ପଡ଼ିବ ତେଲ 300 ଟଙ୍କାରେ ପଡ଼ିଗଲି।
କଣ କରିବା ଆଉ? ଏଇଟା ଯୋଉ ହୋଲ୍ଡିଂଟା କେମିତି ହବ, କୋଉଠି ହବ?
ଇଏ ହେଲା ଆମ କାଳୁ ଭାଇ।
ସେଣ୍ଟରିଂ ନୁହଁ।
ଭାଇ।
ହେଲା।
ଫୁଟେଜଟା ଆଗଟା କଣ ସ୍ପ୍ରିଙ୍ଗ ବାଲା, ନର୍ମାଲ ଲଗେଇଲେ ହବନି ଏମିତି?
ସେ ହଉଛି ସ୍ପ୍ରିଙ୍ଗ ବାଲା ଲଗେଇବା ପାଇଁ, ସ୍ପ୍ରିଙ୍ଗ ବାଲା।
ଯାହା କର ତା ଲାଗିବ, ଅସୁବିଧା ନାହିଁ। ଟାଇମ୍।
ଖାଲି N160 ଅଲଗା କିଛି ହେଇପାରିବନି?
ଜାଗା ଦେଖିନା ଅଧା ଘଣ୍ଟା ଯାଉଛ।
ହଁ, କଣ କରିବା, ହୋଲ୍ଡିଂଟା ସୋଲ୍ଡିଂଟା କେମିତି କରିବା?
ଏଇଟା ଯୋଉ ମାଡ଼ ହେଇଛି, ଏମିତି ହେଇଯାଇଛି। ଏଇଟା ଯୋଉ ଘଷି ହେଇଯାଇଛି। ଏଇଟା ଭାଙ୍ଗି ଯାଇଛି ଏଇଟା।
ଏଇଟା ଗୋଟେ ଏଇଗୁଡ଼ା
ଆଉ କୋଉଠି ମିଳିଲାନି, ଆମେ ପୁରା ବୁଲି
ଏଇଟା ଭାଇ ବେଣ୍ଡ ହେଇଥିଲା, ଏଇଟା ସିଧା କରି ପ୍ରୋବ୍ଲେମ ହବ। ଭାଙ୍ଗିବନି ତ?
ଏଠି ବୋଧେ ଯୋଉ ପଟିଆ ଯୋଉ ଆମର, ଆରେ ହେ, ଆରେ ସେଠି ମିଳିବ। ଆଉ ଯୋଉ ଦୁଇ ମହଲା ତିନି ମହଲାଟା ହେଇକି ଅଛି। ପ୍ରାଇସ୍ ଏନ୍ ଟୋକା ଆମର ଗାଡ଼ିଟା ନେଇକି ସେଠି ଲଗେଇବ। ସେଠି ତ ଦେଖୁଛନ୍ତି ଘର, ସେଠି ୱେଲ୍ଡିଂ ହେଉଛି। ୱେଲ୍ଡିଂ ମାରି ସାରିବା ଭିତରେ ମୁଁ ଭାବୁଛି ସେ ସେଲୁନରେ ଚୁଟା କାଟିଦେବି, ଏ ସେଲୁନରେ ଚୁଟା କାଟିଦେବି। କିନ୍ତୁ ଗୋଟେ ଡାଉଟ୍ ଅଛି ନା ଭାଇ, ପ୍ରଥମ ତ ଯେଉଁଠି ଚୁଟି କାଟିବ ଭାଇ ଟିକେ ଡାଉଟ୍। ଆଉ ଏଇଟା ହେଲା ପାତ୍ର ଚାଟ୍। କେଉଁମାନେ ଏଠି ଖାଅ ସନ୍ଧ୍ୟାବେଳେ ଆଉ ଟେଷ୍ଟଟା କ'ଣ ଯେମିତି ହେଲେ ଜଣେଇବ। ମୁଁ ତ ତିନି ଚାରି ଥର ଖାଇଛି, ଭଲ ଲାଗେ ମୋତେ। ଫାଇନାଲି ସାଙ୍ଗମାନେ, ଆଜି ମୁଁ ଚୁଟିଟା କାଟିଦେଲି 4 ଦିନ ଅପେକ୍ଷା ପରେ। ଚୁଟିଟା କାଟିକି ଗାଡ଼ିଟା କାମ ସାରିଲୁ। ଭୋକ ହେଲାଣି, 2:30 ହେଲାଣି ଟାଇମ୍। ଗଲେ ଘରକୁ ଖାଇବି, ଏବେ ପେଟିସ୍ ଖାଉଛି।
ଭାଇ ଥିଲାବେଳେ।
ଗାଡ଼ି କାମ ସରିଲାଣି ବୋଧେ। ଗାଡ଼ିଟା ଧରିକି ଆମେ ବାହାରି ପଡ଼ିବୁ। ତତେ ଛାଡ଼ିକି ଆମେ ପଳେଇବୁ, ଲେଟ୍ ହବ, ଲେଟ୍ ହବ। କାଳୁ ଭାଇ ପ୍ରବଳ ଲେଟ୍ କରୁଛି।
ହଁ ନା।
ଏଇଟା ହେଲା ଗୁଡୁ ଗାଡ଼ି। ଆମ ଗାଡ଼ି ସାଢ଼େ ଥୁଆ ହେଇଛି ସାଢ଼େ। ଥଣ୍ଡାଟା ଆଣିଛୁ, ଥଣ୍ଡା ପିଇ ଦେଇକି ଆମେ ବାହାରି ପଡ଼ିବୁ ବବଲୁର ମୋର। ଗୁରୁଦ୍ୱାର ଗାଡ଼ିଟା କାମ କରି ପରେ ଯିବୁ ଆଉ। ହ୍ୟାଲୋ ସେମାନେ, ମୁଁ ଏବେ ପହଞ୍ଚି ଯାଇଛି ଆମର କିଚେନରେ। ମାନେ ମୁଁ ଏବେ ଆସିଯାଇଛି ଆମ ରୁମ୍କୁ। ଆଉ ଦେଖିବା କ'ଣ ଅଛି। ସୋୟାବିନ୍, ଏତେ ଭାତ What is wrong with you? ଭାତ ଆଉ ସୋୟାବିନ୍ ଝୋଳ। ଆଉ ଏଥିରେ ଆମେ ଡେରି କରିବାନି, ନହେଲେ ଶୁଖିଯିବ ଆମ ସେଇଟା। ଆରେ ବାବୁଲି, ତୁ ବା ଖାଇବୁନୁ କହୁଥିଲୁ ବେଶୀ ବେଶୀ ଭାତ।
କ'ଣ ଡାଇଟିଂରେ ଅଛୁ ବା କହୁଥିଲୁ?
ଏମିତି ଦରକାର ହେଲେ ଡାଇଟିଂ ଫାଇଟିଂ ସବୁ ବୁଝିବି।
କାଲି କହୁଥିଲୁ, ଆଜି କହୁଛୁ। ମୁଁ 2 ପ୍ଲେଟ୍ ଭାତ ସହ ସଇଲି ମୁଁ ଆସିଲାଠୁ।
ଆଉ ଗୋଟେ ପ୍ଲେଟ୍ ଯିବ।
ହୁଁ।
ଆଉ ଗୋଟେ ପ୍ଲେଟ୍ ଯିବ।
ଆଉ ତୋ ଡାଇଟିଂର କ'ଣ?
ଦୌଡ଼ି ରାତିରେ 5 କିଲୋମିଟର ଦୌଡ଼ି ସାରିଦେବିନି।
20 ଦିନରେ ତ 5 କିଲୋମିଟର ଚାଲୁଛୁ। ତ ସାଙ୍ଗମାନେ, ଏବେ ଆମେ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲୁ। ଆଉ ଏତେବେଳକୁ ତ ବହୁତ ରାତି ବି ହେଇଗଲାଣି। ମୋର ଆଉ କାମ ବ୍ୟସ୍ତରେ କେତେବେଳେ ଟାଇମ୍ ପଳେଇଲା, ମୁଁ ବି ଆଉ ଜାଣିପାରିଲିନି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ବଢ଼ିଆ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।